ମତଦାନ ସମୟରେ ଭଞ୍ଜନଗର ବୁଥ୍ ଭିତରେ ହିଂସା, ବୁଥ୍ ରାଗିଂ କରୁଥିବା ଅଭିଯୋଗ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ପୁଣି ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଭଞ୍ଜନଗର ତୁରୁମୁ ପଞ୍ଚାୟତର ବେରୁଆବାଡ଼ି ଗାଁର 478 ନମ୍ବର ବୁଥରେ ଏହି ହିଂସା ଭଳି ଘଟଣା ଘଟିଛି। ବିଜେଡି କର୍ମୀମାନେ ବୁଥ୍ ରାଗିଂ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କର୍ମୀମାନେ ବିରୋଧ କରିଥିଲେ, ଯାହାକୁ ନେଇ କିଛି ବିଜେଡି କର୍ମୀ ବୁଥରେ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୋଇଛି। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,